ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ।
ହେଉଛି ମୀନାକ୍ଷୀ ଦାସ, ଲାୟନ ମୀନାକ୍ଷୀ ଦାସ। ମୁଁ ଲାୟନ୍ସ କ୍ଲବ୍ ଅଫ୍ ଭୁବନେଶ୍ୱର ଲୋଟସ୍ର ପ୍ରେସିଡେଣ୍ଟ। ଆଜିର ଯେଉଁ ଆପଣ ଦେଖୁଛନ୍ତି, ଆଜିର ଯେଉଁ ଇଭେଣ୍ଟଟା ଆମେ କରୁଛୁ, ଏଟା ଆମେ ବହୁତ ଦିନ ଆଗରେ ଭାବୁଛୁ ଯେ ଏଇ ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଫିଜିକାଲି ଚ୍ୟାଲେଞ୍ଜ, ତାଙ୍କୁ ନେଇ ଗୋଟେ ପ୍ରୋଗ୍ରାମ୍ କରିବା। କାରଣ ଆମେ କେତେ ଗୁଡ଼ିଏ ପ୍ରୋଜେକ୍ଟ କରୁଛୁ, ଯେମିତି ଆପଣଙ୍କର ହେଲ୍ଥ କ୍ୟାମ୍ପ ହେଲା, I screening ହେଲା, ଡେଣ୍ଟାଲ ଚେକଅପ୍ ହେଲା, ଫିଡ଼ିଂ ଦ ହଙ୍ଗର, ଏମିତି କେତେ ଗୁଡ଼ିଏ ପ୍ରୋଜେକ୍ଟ କରୁଛୁ। କିନ୍ତୁ ଏଇଟା ଆମର ସ୍ପେଶାଲ ପ୍ରୋଗ୍ରାମ୍।
ମାୟା ସ୍ୱାଇଁ, ଲାୟନ୍ସ କ୍ଲବ୍ ଭୁବନେଶ୍ୱର ଲୋଟସ୍ କ୍ଲବ୍ର ସେକ୍ରେଟାରୀ।
ଆଜିର ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଆମେ ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କୁ ନେଇକି ଏ ପ୍ରୋଗ୍ରାମଟା କରିବାକୁ ଚାହୁଁଛୁ। ସେମାନଙ୍କୁ ଏଠି ଗୋଟେ ପ୍ଲାଟଫର୍ମ ଦେଲେ ସେମାନେ ଖୁସି ହେଇକି ସେଇଟା ଯେଉଁ ପରଫର୍ମ କରିବେ, ତାଙ୍କର ଖୁସିରେ ଆମକୁ ଖୁସି ଲାଗିବ।
ସ୍ପେଶାଲ ଚିଲଡ୍ରେନ୍ ଅଛନ୍ତି, ସେମାନଙ୍କର ଯେଉଁ ଇନହେରେଣ୍ଟ କ୍ୱାଲିଟିଜ୍ ଥାଏ, ଅନ୍ତର୍ନିହିତ ପ୍ରତିଭା, ତାକୁ କେମିତି ବାହାର କରିବା, କିଏ ଭଲ ଗୀତ ଗାଉଛି, କିଏ ଭଲ ନାଚି ପାରୁଛି, କିଏ ଭଲ ଯନ୍ତ୍ର ସଙ୍ଗୀତରେ ଅଂଶଗ୍ରହଣ କରୁଛି।
ମୁଁ ସ୍ୱର୍ଣ୍ଣପ୍ରଭା ପାତ୍ର, ଲାୟନ୍ ସ୍ୱର୍ଣ୍ଣପ୍ରଭା ପାତ୍ର, ଲୋଟସ୍ କ୍ଲବ୍ର ଜଏଣ୍ଟ ଟ୍ରେଜରର ଅଛି।
ଆଜିର ମୁଖ୍ୟ ପ୍ରୋଗ୍ରାମର ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ହେଲା, ଯେତେ ଦୂର ସମ୍ଭବ ଆମେ ଲୋକଙ୍କୁ ସର୍ଭ କରିବା ପାଇଁ ଚାହୁଁଛୁ। ଯେତେ ଆମ ଦ୍ୱାରା ହେଇପାରିବ ଆମେ ଲୋକଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମଟା ଆୟୋଜନ କରିଛୁ।
ମ୍ୟାଡ଼ାମ୍, ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଲାୟନ୍ସ କ୍ଲବ୍ ଅଫ୍ ଲୋଟସ୍ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଯେଉଁ ଏଭଳି ଇନିସିଏଟିଭ୍, ସ୍ପେଶାଲି ଚ୍ୟାଲେଞ୍ଜ ମାନଙ୍କ ପାଇଁ, ସ୍ପେଶାଲ ତାଙ୍କର କ୍ୱାଲିଟିଜ୍ ଅଛି, ସେମାନଙ୍କୁ ସେମାନେ ଏଣ୍ଟରଟେନ୍ କରୁଛନ୍ତି, ପ୍ଲାଟଫର୍ମ।
Lion Sanjukta Patri, district chairperson, Lion Idol. ଆଜି ଏଇ ଯେଉଁ ଜିନିଷଟି ଆମେ କରିବାକୁ ଯାଉଛୁ, ଆମେ ପ୍ରତିବର୍ଷ କରୁ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଆମର ଯେଉଁ ଅଛି World Disable Day, 3rd ଡିସେମ୍ବରରେ ଆମର କରିବାର ଥିଲା, କିନ୍ତୁ ଯେହେତୁ କିଛି ଅସୁବିଧା ଯୋଗୁଁ ଆମେ କରିପାରିନଥିଲୁ। ସେଥିଲାଗି ଆଜି ସେଇ ଜିନିଷଟା କରୁଛୁ। ଆମେ ଆଜି ବହୁତ ଖୁସି ଯେ ଆମେ କିଛି ପିଲାଙ୍କ ପାଖରେ ପହଞ୍ଚି।
କ'ଣ?
ସରିତା ରାଉତରାୟ।
ଆଚ୍ଛା, କେଉଁ ଇନଷ୍ଟିଚ୍ୟୁଟ୍ରୁ ଆସିଛ?
ମୁଁ ଗୋପାଳ ଆସିଛି, ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ଆସିଛି।
କେଉଁ ଡ୍ୟାନ୍ସ କରିବ?
ମୁଁ
ଓଡ଼ିଶୀ। ଓଡ଼ିଶୀ କରିବେ।
Village operation dance.
ଆଚ୍ଛା, ତମେ ଏଠି କ'ଣ ପରଫର୍ମାନ୍ସ କରିବ?
ଏଠି ସଙ୍ଗ ଅଛି ଆଉ ଡ୍ୟାନ୍ସ ଅଛି।
କେଉଁ ଗୀତ କରିବ?
ଆଉ ପ୍ରଭୁ ପାଦ ତଳେ।
ଗୀତ ଗାଇବ ଏଇଟା?
ଆଜ୍ଞା।
ଆଉ ଡ୍ୟାନ୍ସ କେଉଁ ଗୀତରେ କରିବ, ପାର୍ଟିସିପେଟ୍ କରିବ?